ମୁଖେ ତୁନି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜାନରେ ଜୀବନକୁ ଛନ୍ଦି। ମୁଖେ ତୁନି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ଏଇ ଶୁଣ, 7 ଦିନ ଭିତରେ 7 ମାଣ ଜମି ଚାଷ କରିବ। ଆଉ ଯଦି ଚାଷ କରି ନ ପାରିବ, ତମ ତିନି ଜଣଙ୍କର ଶବ ଏଇଠି ସମାଧି ଦିଆଯିବ।
ପିତାଶ୍ରୀ।
ନନ୍ଦଲାଲ।
ଏ ନନ୍ଦଲାଲର ଭାଗବତ ଏଇଠି ବୋଧେ କହିଲା।
କଣ କହିଲା?
କହିଲା, ମୂର୍ଖେ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ କି ତଳେ ହେ ଗୋବିନ୍ଦ। ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ବୋଲ।
ବାପା, ତମେ ଏଠି କାହିଁକି ଆସିଲ? ତମେ ଏଠୁ ଚାଲିଯାଅ ବାପା, ଚାଲିଯାଅ ତମେ।
କୁଆଡ଼େ ଯିବି ରେ ମା? ଏଠି ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକକୁ ସହି ହେଉଛି ନା ଦେହର ଯନ୍ତ୍ରଣାକୁ ସହି ହେଉଛି? ପୁଅରେ, 4 ଦିନ ହେଲା ମୁଁ କିଛି ଖାଇନି, ପେଟରେ ଭୀଷଣ ଭୋକ ହଉଛି। ଏ କଥା ବି ମୁଁ ତମ ଦି ଜଣଙ୍କୁ କହିପାରୁନି। ଚାଲ, ସେ ରାକ୍ଷସ ଠାରୁ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା। ହେ ଶବ୍ଦ ବ୍ରହ୍ମ, ହେ ଭଗବତ ଗୋସାଇ, ହେ ମାଧବ, 4 ଦିନ ହେଲା ମୁଁ ତୁମକୁ କିଛି ଖାଇବାକୁ ଦେଇନି, ମୁଁ ବି 4 ଦିନ ହେଲା କିଛି ଖାଇନି। ତମେ ତମ ପେଟର ଜ୍ୱାଳାକୁ ସହିପାରୁନ, ମୁଁ ବି ମୋ ପେଟର ଜ୍ୱାଳାକୁ ସହିପାରୁନି। ହେଲେ ତମରି ଶବ୍ଦକୁ ପିଇ ପିଇ ମୁଁ ଆଜି ମୋ ପେଟର ଜ୍ୱାଳାକୁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି।
କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରି ମନ ମୋ ଥାଉ ନିରନ୍ତରୀ, ମନ ମୋ ନିରନ୍ତରୀ ଥାଉ, ହା କୃଷ୍ଣ ବୋଲି ଯିବ ଯା। ଏ ଚୈତି, ଆମର ଶେଷ ସମ୍ବଳ ବି ଆଜି ସରିଗଲା। ହେ ଭାଗବତ ଗୋସାଇ, କାହିଁକି ଆମକୁ ଏତେ ଦୁଃଖ ଦଉଛ? ଏ କି ଅପରାଧ କରିଛୁ ଆମେ? ଆମ ବାପାକୁ ଯେମିତି ନେଇଯାଇଛ, ଆମକୁ ଏଠି ସେମିତି ନେଇ।
ବାପା, ବାପା,
କୁଆଡ଼େ ଆସିଛୁ? ବାପାଙ୍କ ପାଇଁ ଖାଇବା ନେଇକି ଆଇଛୁ? 60 ପଉଟି ନା 56 ଭୋଗ ନା ତାଠାରୁ ଆହୁରି ଅଧିକ? ଚାଲିଯା, ଚାଲିଯା ଏଠୁ। ଆରେ ଚାଲିଯା କହୁଛି।
ମତେ ଏତିକି ଦୟା କର, ଶେଷ ଥର ପାଇଁ ବାପାକୁ ମୁଁ ନିଜ ହାତରେ ଖୁଆଇ ଦେଇ ଏଠୁ ଚାଲିଯିବି, ଚାଲିଯିବି ମୋ ବାପା।
ମୋ ବାପା ତୋ ହାତରୁ ଖାଇବେନି, ଖାଇବେନି ତୋ ହାତରୁ। ଆରେ ଚାଲିଯା ଏଠୁ ତୁ।
ଏ ନୁହଁ, ଭାଇକି ଟିକେ ବୁଝେଇ ଦିଅ। ମୁଁ ଏ ବ୍ୟାଗରେ ବାପାଙ୍କ ପାଇଁ ମହାପ୍ରସାଦ ଆଣିଛି। ମୁଁ ସତ କହୁଛି, ଶେଷ ଥର ପାଇଁ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ବାପା ଆଉ ମହାପ୍ରସାଦ ଖାଇବେନି ରେ ଚିନି। ବାପା, ବାପା ଆଉ ନାହାନ୍ତି।
ବାପା!
ଛୁଇଁ ପାରିବୁନି, ଛୁଇଁ ପାରିବୁନି ମୋ ବାପାକୁ। ଆରେ ତୁ ପରା ବ୍ରାହ୍ମଣ, ମୋ ବାପାକୁ ଛୁଇଁଲେ ତ ବେଦ ପଇତା ମାରା ହେଇଯିବ। ଯା, ସାରା ଜୀବନ ସେମିତି ବ୍ରାହ୍ମଣ ହେଇ ରହିବୁ। ତୋତେ ତ ବାପର ହବ। ଏ ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଟିକେ ଶୁଣିଯାଅ। ମତେ ଟିକେ ବାପାକୁ ଛୁଇଁବାକୁ ଦିଅ, ଛୁଇଁବାକୁ ଦିଅ ମତେ ବାପାକୁ।
ଛୁଇଁ ପାରିବନି ତମେ ମୋ ବାପାକୁ, ଛୁଇଁ ପାରିବନି।
ବାପା ପରା ମଶାଣିକୁ ଯିବେ। ତାଙ୍କ ଆତ୍ମାର ଶାନ୍ତି ପାଇଁ ଭାଗବତ ଗୋସାଇଙ୍କ ସେ ଅମୃତ ବାଣୀରୁ ପଦୁଟିଏ ବୋଲ।